ବାବୁଙ୍କ ଭଳି ଜଣେ ପୋଖତ ପଲିଟିସିଆନ୍ ଦୀର୍ଘ ବର୍ଷ ରାଜନୀତି କରିବା ପରେ ସେ ଏଇ ଯେଉଁ ନାଟକବାଜିଟି କଲେ, ଇଏ ଆମ ସମସ୍ତଙ୍କୁ ଦୁଃଖ ଦେଇଛି। ମୁଁ ଭାବୁଛି ଆଗାମୀ ଦିନରେ ଜଟଣୀବାସୀ ଏ ନାଟକବାଜିକୁ ଭଲ ଭାବରେ ବୁଝିବେ ଏବଂ ୟାର ଗୋଟେ ଭଲ ଜବାବ ଦେବେ, ଏ ବିଶ୍ୱାସ ମୋ ଭିତରେ ଅଛି।
ଜଟଣୀରେ ହୋଇଥିଲା ହୋଲି ପର୍ବ ମାଧ୍ୟମରେ ବନ୍ଧୁ ମିଳନ। ନିମନ୍ତ୍ରଣ କରିଥିଲେ ଅର୍ଦ୍ଧେନ୍ଦୁ ଦାସ। ଏହା ନଥିଲା ସାଧାରଣ ହୋଲି ପର୍ବ କିମ୍ବା ବନ୍ଧୁ ମିଳନ। ଏହା ଥିଲା ଜଣେ ଅସାଧାରଣ ବ୍ୟକ୍ତିତ୍ୱଙ୍କ ଡାକରା, ଯାହାଙ୍କର ଉଚ୍ଚାରଣରେ କମ୍ପୁଥିଲା ସାରା ଓଡ଼ିଶା, ହଇଚଇ ହେଉଥିଲା ସାରା ରାଜ୍ୟ, କମ୍ପନ ସୃଷ୍ଟି କରୁଥିଲା ଅସାମାଜିକ ବ୍ୟକ୍ତିଙ୍କ ହୃଦୟ। ସେ ଜଣେ ନିର୍ଭୟ ନିର୍ବିକାର ମଣିଷ। ସେ ହେଉଛନ୍ତି ଜଟଣୀର ପୁଅ, ଜଟଣୀ ମାଟିର ସୁଯୋଗ୍ୟ ସନ୍ତାନ ଅର୍ଦ୍ଧେନ୍ଦୁ ଦାସ। ବହୁ ସମସ୍ୟାର ସାମ୍ନା କରି ମଧ୍ୟ ଛାଡ଼ି ନାହାନ୍ତି ତାଙ୍କର ସ୍ୱାଭିମାନ। ବହୁ ଘାତ ପ୍ରତିଘାତର ସାମ୍ନା କରି ମଧ୍ୟ ଅଧୈର୍ଯ୍ୟ ହୋଇନାହାନ୍ତି, ଛାଡ଼ି ନାହାନ୍ତି ନିଜର ଅଧ୍ୟ ବ୍ୟବସାୟ, ବିକି ନାହାନ୍ତି ନିଜର ବିବେକକୁ, ବିକି ନାହାନ୍ତି ଜଟଣୀ ମାଟିର ଗୌରବକୁ। ପଙ୍କରୁ ପଦ୍ମ ଫୁଟିଲା ଭଳି ପ୍ରସ୍ଫୁଟିତ ହୋଇ ଆଦର୍ଶକୁ ଜାବୁଡ଼ି ଧରିଛନ୍ତି। ସେହି ବ୍ୟକ୍ତିତ୍ୱ ହେଉଛନ୍ତି ଅର୍ଦ୍ଧେନ୍ଦୁ ଦାସ, ଯାହାଙ୍କର ବନ୍ଧୁ ମିଳନ ନିମନ୍ତ୍ରଣରେ ଶତାଧିକ ମାତ୍ରାରେ ସାମ୍ବାଦିକ, ଓକିଲ, ବୁଦ୍ଧିଜୀବୀ, ପୁରୁଷ ମହିଳା ଏକତ୍ରିତ ହୋଇ ଏକ ସୁନ୍ଦର ମାହୋଲ ସୃଷ୍ଟି ହୋଇଥିଲା। ଆସନ୍ତୁ ଶୁଣିବା ଆୟୋଜକ ଏବଂ ନିମନ୍ତ୍ରିତ ବ୍ୟକ୍ତିମାନେ କ'ଣ କହୁଛନ୍ତି।
ଭାଇ, ମୋ ଅକ୍ତିଆରରେ କିଛି ନାହିଁ। ନିର୍ବାଚନ ସମୟ ଘଡ଼ିଛନ୍ତି, ମୋର ତ କହିଲେ ଯେଉଁ ନିର୍ବାଚନ ସମୟରେ ଦୋଳ ଆଉ ହୋଲି ପଡ଼ିଲା, ତେଣୁ ଆମେ ବିଶେଷ କରିକି ଏଇ ଯେଉଁ ବନ୍ଧୁ ମିଳନଟା ହେଇଛି, ଦୋଳ ଏବଂ ହୋଲି ସମୟରେ ପ୍ରତ୍ୟେକ ବର୍ଷ ଆମେ ଗୋଟେ ବନ୍ଧୁ ମିଳନର ଚିନ୍ତା କରିଛୁ। ସେଥିପାଇଁ ଏ ବର୍ଷଟା ଆମେ ଆରମ୍ଭ କଲୁ ଯେ ପ୍ରତ୍ୟେକ ବର୍ଷ ଦୋଳ ଏବଂ ହୋଲି ଅବସରରେ ଆମେ ଯେଉଁ ଜଟଣୀ ଭାଇମାନେ ଅଛନ୍ତି ଗୋଟେ ଏକାଠି ହେବା ଏବଂ କିଛି ବିଷୟରେ ପରସ୍ପର ବିଷୟରେ ଆଲୋଚନା କରିବା। କେବଳ ବନ୍ଧୁ ମିଳନ ଗୋଟେ ହେଉଛି ନନ୍ ପଲିଟିକାଲ ଜିନିଷଟା ଆମେ କରିବା ପାଇଁ ଚାହୁଁଛୁ, ଯେଉଁଟା ଜଟଣୀ ଜେନେରାଲି ହୁଏ ନାହିଁ। ତେଣୁ ସେ କଥା ଟିକେ ଏଥର ଆମେ ଆରମ୍ଭ କରୁଛୁ, ପ୍ରତ୍ୟେକ ବର୍ଷ ଆମେ କରିବା।
ଆଜ୍ଞା, ଆଜି ଗୋଟେ ଏଭଳି ଘଟଣା ଘଟିଛି ଓଡ଼ିଶା ରାଜନୀତିରେ, ଯେଉଁଟାକି ରାଜନୀତିରେ ସବୁ ସମ୍ଭବ, ତଥାପି ଏଇ ଯେଉଁ ବ୍ୟତିକ୍ରମ ହେଇଛି, ବ୍ୟତିକ୍ରମ ପାଇଁ ଆପଣ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ, ଜଣେ ସୁନାଗରିକ ହିସାବରେ ଆପଣ କ'ଣ ମତ ରଖିବେ ତା ଉପରେ?
ଏ ବଡ଼ ଦୁର୍ଭାଗ୍ୟର କଥା ଆଜି ଯାହା ଘଟିଲା। ଦୁର୍ଭାଗ୍ୟ ଏଇଥିପାଇଁ ଯେ କେହି ଯେକୌଣସି ଦଳରେ ଯୋଗ ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସୁରବାବୁଙ୍କର ପୁଅ ସିଏ ବିଜୁ ଜନତା ଦଳରେ ଆଜି ଯୋଗ ଦେଇଛନ୍ତି, ବିଧିବଦ୍ଧ ଭାବରେ ଯୋଗ ଦେଲେ ଏବଂ ସେ ତାଙ୍କର ଭୁବନେଶ୍ୱର ପାର୍ଲାମେଣ୍ଟ ପାଇଁ ଟିକେଟ୍ ନେଇଛନ୍ତି। ତାପରେ ଗୋଟେ ଚିଠି ଆସୁଛି, ସୁରବାବୁଙ୍କର ଗୋଟେ ଚିଠି ଆସୁଛି ଯେ ମୋର ସ୍ୱାଭିମାନକୁ ବହୁତ ଆଘାତ ଦେଇଛି ଏ କଥାଟି, ତେଣୁ ମୁଁ କଂଗ୍ରେସ ଦଳର ଯେଉଁ ଯେଉଁ ସଭା ସମିତି ବା ଯେଉଁ କମିଟି ଥିଲା ସେ କମିଟିରୁ ମୁଁ ଇସ୍ତଫା ଦେଉଛି। ଦୁର୍ଭାଗ୍ୟ ଏଇଥିପାଇଁ, ପୁଅ ଯୋଗ ଦେଉଛନ୍ତି ବିଜୁ ଜନତା ଦଳରେ, ବାପା ହେଉଛନ୍ତି କଂଗ୍ରେସ ବ୍ଲଡ଼ ବୋଲି ସେ ବଡ଼ ବଡ଼ ଘୋଷଣା କରନ୍ତି ଏବଂ ସିଏ ଚିଠି ଲେଖୁଛନ୍ତି। ହଁ, 2 ଦିନ ତଳେ ସେ କହୁଛନ୍ତି ପୁଅ ଯେଉଁଥିରେ ଜଏନ୍ କଲେ ବି, ମୁଁ କ'ଣ ଗୋପବନ୍ଧୁ ହେଇଛି ନା ମହାତ୍ମା ଗାନ୍ଧୀ ହେଇଛି, ଯେକୌଣସି ଦଳରେ ଯୋଗ ଦେଲେ ମୁଁ ତା ପାଇଁ ନିର୍ବାଚନ ପ୍ରଚାର କରିବି। ଇଏ 2 ଦିନ ତଳର କଥା। ଆଜି ଜଏନ୍ କରୁଛନ୍ତି ପୁଅ, ଆଜି ତାଙ୍କର ଚିଠି ଆସୁଛି ଏବଂ ଚିଠିରେ ସେ କହୁଛନ୍ତି ଇଏ ହେଉଛି ବଡ଼ ମୋର ସ୍ୱାଭିମାନକୁ ବହୁତ ଆଘାତ ଦେଇଛି, ମୁଁ ସେଥିପାଇଁ ଦୁଃଖ ପ୍ରକାଶ କରିକି ଗୁଡ଼ାଏ କମିଟିରୁ ମୁଁ ଇସ୍ତଫା ଦେଉଛି। ଇଏ ବଡ଼ ନାଟକବାଜି ସୁରବାବୁଙ୍କର। ମୋର ତାଙ୍କ ପ୍ରତି ବହୁତ ସମ୍ମାନ ଅଛି, ମୋ ସାଙ୍ଗରେ ବହୁତ ସମୟରେ ସେ ଛିଡ଼ା ହେଇଛନ୍ତି ଅନେକ ସମୟରେ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ସୁରବାବୁଙ୍କ ଭଳି ଜଣେ ପୋଖତ ପଲିଟିସିଆନ୍ ଦୀର୍ଘ ବର୍ଷ ରାଜନୀତି କରିବା ପରେ ସେ ଏଇ ଯେଉଁ ନାଟକବାଜିଟି କଲେ, ଇଏ ଆମ ସମସ୍ତଙ୍କୁ ଦୁଃଖ ଦେଇଛି। ମୁଁ ଭାବୁଛି ଆଗାମୀ ଦିନରେ ଜଟଣୀବାସୀ ଏ ନାଟକବାଜିକୁ ଭଲ ଭାବରେ ବୁଝିବେ ଏବଂ ୟାର ଗୋଟେ ଭଲ ଜବାବ ଦେବେ, ଏ ବିଶ୍ୱାସ ମୋ ଭିତରେ ଅଛି।
ଆଜ୍ଞା, ଜଟଣୀ ପୂର୍ବତନ ନଗରପାଳ ସେ ସୁରବାବୁଙ୍କ ପୁତୁରା, ସେ ଆଜି ଅଭିଯୋଗ କରିଛନ୍ତି ଗଣମାଧ୍ୟମରେ ଯେ ସୁରବାବୁ ବିଜେଡ଼ିରେ ମିଶିବା ପାଇଁ କଂଗ୍ରେସଟାକୁ ବିକି ଦେଇଛନ୍ତି। ଆପଣ କ'ଣ କହିବେ ଆପଣ?
ନିଃସନ୍ଦେହରେ ସେ ଯାହା କହିଛନ୍ତି ଠିକ୍ କହିଛନ୍ତି। ତାଙ୍କ ଭିତରେ ଗୋଟେ ଇଚ୍ଛା ଅଛି କଂଗ୍ରେସ ବିକ୍ରି ହେଇଯାଉ, କିନ୍ତୁ ମୋ ପୁଅ ଯେଉଁ ଦଳରେ ଯୋଗ ଦେଇଛି ସେଠି ଜିତିଯାଉ। ଏଇଟା ଠିକ୍ କଥା ସେ କହିଛନ୍ତି। ତାଙ୍କ ପୁତ୍ର ଯାହା କହିଛନ୍ତି କିଛି ଭୁଲ କହିନାହାନ୍ତି।
ଭାରତୀୟ ଜନତା ପାର୍ଟିର ଏ ନେଇ ଆଭିମୁଖ୍ୟ କ'ଣ ରହିବ ଆଗାମୀ ଦିନ ଜଟଣୀ ପାଇଁ?
ମୁଁ ଭାବୁଛି ଯେତିକି ମୁଁ ବୁଲିଛି ଭାରତୀୟ ଜନତା ପାର୍ଟିର ଗୋଟେ କର୍ମୀ ହିସାବରେ ଜଟଣୀର ପୁରା କନଷ୍ଟିଚୁଏନ୍ସିକୁ ବୁଲିଛି, ଦେଖିଛି, ଲୋକମାନଙ୍କ ଭିତରେ ଆଲୋଚନା କରିଛି, ଜଟଣୀରେ ଗୋଟେ ପରିବର୍ତ୍ତନର ହାୱାଟେ ଅଛି। 24 ବର୍ଷର ସରକାରକୁ ଦେଖିଲା ପରେ, 24 ବର୍ଷର ସରକାରର ନାକାମିକୁ ଦେଖିଲା ପରେ, ଅନୁଭବ କଲା ପରେ ଜଟଣୀବାସୀଙ୍କ ଭିତରେ ଗୋଟେ ପରିବର୍ତ୍ତନର ହାୱା ଅଛି। ମୋର ବିଶ୍ୱାସ ଅଛି ଆଗାମୀ ଦିନରେ ଜଟଣୀ ଗୋଟେ ପରିବର୍ତ୍ତନ ହେବ।
କଂଗ୍ରେସର ଅବସ୍ଥା କ'ଣ ରହିବ ଜଟଣୀରେ? ଆପଣ ଆଜିର ପରିସ୍ଥିତି କି କ'ଣ ଅନୁମାନ କରୁଛନ୍ତି?
ଜଣେ ଲୋକ ଯଦି ଦଳ ଛାଡ଼ିଦେବ, କୌଣସି ଦଳ ବୁଡ଼େ ନାହିଁ। ତାଙ୍କ ବିଷୟରେ ମୋର କହିବାର କିଛି ଇଏ ନାହିଁ। ଜଣେ ସାମ୍ବାଦିକ ହିସାବରେ ମୁଁ କହିବି, ଜଣେ ନେତା ବା କର୍ମୀ କି ଜଣେ ଛାଡ଼ିଦେଲେ, ବଡ଼ ନେତା ହୁଅନ୍ତୁ, ଛୋଟ ନେତା ହୁଅନ୍ତୁ, ଯଦି କିଏ ଛାଡ଼ିଦେବ ଦଳ ବୁଡ଼ିଯାଏ ନାହିଁ। ଦଳ ପୁଣି ନିଜକୁ ପ୍ରସ୍ତୁତ କରିବ, ଆଉ ଗୋଟେ ନେତାଙ୍କୁ ସେ ନେଇକି ଆଗକୁ ବଢ଼ିବ, ଏଥିରେ କିଛି ଅସୁବିଧା ନାହିଁ। ତେଣୁ ତାଙ୍କର ପୁଅ ଗଲା ପରେ ଇଏ କୌଣସି କମିଟିରୁ ଇସ୍ତଫା ଦେଇଦେଲା ପରେ ସୁରବାବୁ ଏବଂ ସେ ପ୍ରଚାର କରିବେ ବୋଲି କହୁଛନ୍ତି, କରିବେ ନାହିଁ ବୋଲି କହୁଛନ୍ତି, ସ୍ୱାଭିମାନ ଆଘାତ ହେଇଛି ବୋଲି କହୁଛନ୍ତି, ଏସବୁ ନାଟକବାଜି ପରେ ବି କୌଣସି ଦଳ ବୁଡ଼ିବ ନାହିଁ। ଇଏ ମୋ ଭିତରେ ବି ଅଛି। କିନ୍ତୁ ଦଳ କେତେ ପରଫର୍ମ କରିବ ମୁଁ ଜାଣିନାହିଁ। ଜଣେ ରାଜନୈତିକ କର୍ମୀ ହିସାବରେ, ଭାରତୀୟ ଜନତା ପାର୍ଟିର କର୍ମୀ ହିସାବରେ ମୁଁ କହିବି, କଂଗ୍ରେସ ବାବଦରେ ମୋର କିଛି କହିବାର ଆବଶ୍ୟକତା ନାହିଁ। ଭାରତୀୟ ଜନତା ପାର୍ଟି ବିଜେପି ଜଟଣୀରେ ନିଶ୍ଚିତ ଭାବରେ ଭଲ କରିବ, ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।